ଗ୍ରାମରେ ବିଜୁଜୟନ୍ତି ପାଳିତ। ମାଲକାନଗିରି, ଆଜି କୁଡୁମୁଲୁଗୁମ୍ମା ଗ୍ରାମ ପଞ୍ଚାୟତ ର ବୈଠକ ସମ୍ମିଳନୀ କକ୍ଷରେ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ୧୦୫ ତମ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଅବସରରେ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ପହଲା ପାଙ୍ଗି, ନାଏବ ସରପଞ୍ଚ ଶ୍ରୀ ଚନ୍ଦ୍ର ହନ୍ତାଳ, ସମାଜସେବୀ ପ୍ରଭାକର ସୁନା, ଗଣେଶ ପଟ୍ଟନାୟକ, ଭଗବାନ ସାହୁ, ଗୋପୀ ପାଙ୍ଗି, ଜ୍ୟୋତି ରଞ୍ଜନ ବେହେରା, ପ୍ରଭାକର ଜେନା, ପିଣ୍ଟୁ ସ୍ୱାଇଁଙ୍କ ସହ ସମସ୍ତ ଓ୍ୱ।ର୍ଡ ସଭ୍ୟ ସଭ୍ୟାଙ୍କ ଉପସ୍ଥିତିରେ ବିଜୁବାବୁଙ୍କ ତୈଳଚିତ୍ରରେ ପୁଷ୍ପ ଓ ଧୂପ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମଟି ସମ୍ପୂର୍ଣ୍ଣ ଭାବେ କରୋନା ନିତିନୀୟମକୁ ମାନିବା ସହ ନିରାଡମ୍ବର ଭାବେ ପାଳନ କରିଥିବା ଜଣାପଡିଛି। ଆଜିର ଦିନରେ ବିଜୁବାବୁଙ୍କ ଆଦର୍ଶରେ ଅନୁପ୍ରାଣୀତ ହେବା ପୂର୍ବକ ବ୍ୟକ୍ତିଗତ ସ୍ୱାର୍ଥକୁ ଜଳାଞ୍ଜଳି ଦେବା ସହ ସାମୁହିକ ବିକାଶ ପ୍ରତି ଗୁରୁତ୍ବ ଦେବାପାଇଁ ଶ୍ରୀମତୀ ପାଙ୍ଗି ସମସ୍ତଙ୍କୁ ଆହ୍ବାନ ଦେଇଛନ୍ତି। ପରିଶେଷରେ ବ°ଦେ ଉତ୍କଳ ଜନନୀ ଗାନ କରାଯିବା ସହ କାର୍ଯ୍ୟକ୍ରମର ପରିସମାପ୍ତି ଘୋଷଣା କରାଯାଇଥିଲା। ମାଲକାନଗିରିରୁ ଗଣେଶ ଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ।
ଏପଟେ ଦେଖିକି।